ନବମ ଶ୍ରେଣୀ ଭୌତିକ ବିଜ୍ଞାନ ପାଠ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଶ୍ରେଣୀରେ ନିଉଟନଙ୍କ ପ୍ରଥମ ଗତି ନିୟମ ଓ ସେଥିରୁ ବଳର ସଂଜ୍ଞା କିପରି ନିରୂପଣ କରାଯାଇପାରିବ ସେ ବିଷୟରେ ପଢ଼ିଥିଲା। ଆଜି ଆମେ ବଳର ପରିମାଣକୁ କିପରି ଦ୍ୱିତୀୟ ନିୟମରୁ ନିରୂପଣ କରିବା ସେ ବିଷୟରେ ପଢ଼ିବା। ତୁମେ କେବେ ଲକ୍ଷ୍ୟ କରିଛ କି ତୁମେ ଜୋରରେ ଦୌଡ଼ୁଥିବ ଓ ଚିନ୍ତା କରିବ କି ଏକଦମ ଗୋଟେ ଜାଗାରେ ଠିଆ ହୋଇଯିବାକୁ? କ'ଣ ସମ୍ଭବ ହୋଇପାରିବ? ଯଦି ବି ତୁମେ ଏପରି କରିବାକୁ ଚେଷ୍ଟା କରିବ, ତାହେଲେ କ'ଣ ହେବ? ନିଶ୍ଚିତ ଭାବେ ତୁମେ ପଡ଼ିଯିବ। ମାଲବାହୀ ଟ୍ରକ୍ ଗୁଡ଼ିକୁ ମଧ୍ୟ ଲକ୍ଷ୍ୟ କରିଥିବ, ହଠାତ୍ ବ୍ରେକ୍ ଦେଇ ଗୋଟିଏ ଜାଗାରେ ଠିଆ କରିବା ସେମାନଙ୍କ ପାଇଁ କାଠିକର ହୋଇଯାଏ। ସେହିପରି ଟ୍ରେନରେ ଯଦି କେବେ ଯାତ୍ରା କରିଥିବ, ଦେଖିଥିବ ଷ୍ଟେସନରେ ପହଞ୍ଚିବାର ବହୁତ ପୂର୍ବରୁ ଟ୍ରେନ୍ଟି ବ୍ରେକ୍ ମାରି ସ୍ଲୋ ହୋଇଯାଏ ଏବଂ ଆସ୍ତେ ଆସ୍ତେ ଆସି ଷ୍ଟେସନରେ ରହିଥାଏ। ତେବେ ଏପରି କାହିଁକି ହୋଇଥାଏ? ଗତି କରୁଥିବା ବେଳେ ହଠାତ୍ କାହିଁକି ଗୋଟେ ଜାଗାରେ ସ୍ଥିର ଅବସ୍ଥାକୁ ଆସି ହୁଏ ନାହିଁ? କେବେ ଚିନ୍ତା କରିଛ ଏଥିରେ ବିଜ୍ଞାନର କେଉଁ ତତ୍ତ୍ୱ ଜଡ଼ିତ ଅଛି? ଚାଲ ଆଜି ଆମେ ଏହି ବିଷୟରେ ଡିଟେଲରେ ପଢ଼ିବା। ଏହି କନସେପ୍ଟଟି ଯେଉଁଠୁ ଆସିଛି ତାହା ହେଉଛି ବିଶ୍ୱବିଖ୍ୟାତ ବୈଜ୍ଞାନିକ ସାର୍ ଆଇଜାକ୍ ନିଉଟନଙ୍କ ଦ୍ୱିତୀୟ ଗତି ନିୟମରୁ। ନିଉଟନଙ୍କ ଦ୍ୱିତୀୟ ଗତି ନିୟମକୁ ପଢ଼ିବା ପୂର୍ବରୁ ଆମେ ଆଉ ଏକ ବିଶେଷ ତଥ୍ୟର ଧାରଣା ପାଇବା, ଯାହା ବିନା ଏହି ଦ୍ୱିତୀୟ ନିୟମଟି ଅଧୁରା ଭଳି ଲାଗିବ। ଆଉ ସେଇ ଜିନିଷଟି ହେଲା ସମ୍ବେଗ। ପ୍ରଥମେ ଜାଣି ରଖ, ସମ୍ବେଗକୁ ଲେଟର ପି ଦ୍ୱାରା ସୂଚିତ କରାଯାଏ। ଏହା ଏପରି ଏକ ଭୌତିକ ରାଶି ଯାହାଦ୍ୱାରା ଗୋଟିଏ ଗତିଶୀଳ ବସ୍ତୁର ପ୍ରତିଘାତ ବା ବଳର ପ୍ରଭାବକୁ ଜାଣିହୁଏ। ଉଦାହରଣ ସ୍ୱରୂପ, ଆମେ ଯଦି ଦୌଡ଼ୁଛୁ କି ଚାଲି ଚାଲି ଯାଉଛୁ କିମ୍ବା ଏକ କାର୍ ଜୋରରେ ଗତି କରୁଛି, ତେବେ ଆମ ଶରୀରରେ ବା କାର୍ ଦେହରେ କେତେ ପରିମାଣର ବଳର ପ୍ରଭାବ ଅଛି ତାହା ଏହି ଭୌତିକ ରାଶି ଦ୍ୱାରା ଜଣାପଡ଼ିଥାଏ। ସମ୍ବେଗକୁ ବୁଝିବା ପାଇଁ ଆମେ ଆମ ଦୈନନ୍ଦିନ ଜୀବନରୁ କିଛି ଉଦାହରଣ ନେବା। ଟେବୁଲ ଟେନିସ୍ ଖେଳ ଚାଲୁଥିଲା ବେଳେ ଟେବୁଲ ଟେନିସ୍ ବଲ୍ ଖେଳାଳିଙ୍କ ଦେହରେ ବାଜିଲେ ସେମାନେ ବେଶୀ ଆଘାତ ପାଆନ୍ତି ନାହିଁ। ମାତ୍ର କ୍ରିକେଟ ଖେଳରେ ଜଣେ ଦ୍ରୁତ ବୋଲର ବୋଲିଂ କରୁଥିଲା ବେଳେ କ୍ରିକେଟ ବଲ୍ ଯଦି ବ୍ୟାଟ୍ସମ୍ୟାନର ଦେହରେ ବାଜେ, ସେ ବ୍ୟାଟ୍ସମ୍ୟାନଟି ଗୁରୁତର ଭାବେ ଆଘାତପ୍ରାପ୍ତ ହୁଏ। ଏଥିରୁ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚି ପାରିବା ଯେ ଯେଉଁ ବସ୍ତୁର ବସ୍ତୁତ୍ୱ ବେଶୀ, ତାହାଦ୍ୱାରା ବଳର ପ୍ରଭାବ ବେଶୀ ହେଉଛି, ଅର୍ଥାତ୍ ସମ୍ବେଗ ଏଠାରେ ବେଶୀ ଅଟେ, ଓ ଯାହାର ବସ୍ତୁତ୍ୱ କମ୍ ତାର ପ୍ରଭାବ କମ୍ ହେଉଛି, ଅର୍ଥାତ୍ ସମ୍ବେଗ କମ୍ ରହୁଛି। ସଂକ୍ଷେପରେ କହିଲେ ସମ୍ବେଗ ବସ୍ତୁତ୍ୱ ସହ ସମାନୁପାତୀ ଅଟେ। ପ୍ରଥମ ଉଦାହରଣରୁ ଆମେ ଦେଖିଲେ ବସ୍ତୁତ୍ୱ କମ୍ ହେଲେ ସମ୍ବେଗ କମ୍ ହୁଏ। ଏବେ ଆଉ ଗୋଟିଏ ଉଦାହରଣ ନିଅ ଯେଉଁଠି ବସ୍ତୁଟିର ବସ୍ତୁତ୍ୱ ବହୁତ କମ୍। ଗୋଟିଏ ଗୁଳି କଥା ବିଚାରକୁ ନିଆଯାଉ। ଗୋଟିଏ ବନ୍ଧୁକରୁ ଅତି ଅଳ୍ପ ବସ୍ତୁତ୍ୱ ବିଶିଷ୍ଟ ଗୁଳି ଫୁଟାଇଲେ ଯଦି ସେ ଗୁଳି କୌଣସି ବ୍ୟକ୍ତି ଦେହରେ ବାଜେ, ତେବେ ସେ ବ୍ୟକ୍ତି ଗୁରୁତର ଭାବେ ଆଘାତପ୍ରାପ୍ତ ହୁଏ। ଏହା ବେଳେବେଳେ ମୃତ୍ୟୁର କାରଣ ମଧ୍ୟ ହୋଇଥାଏ। ତେବେ ପ୍ରଶ୍ନ ଆସୁଛି, ଯଦି ଗୁଳିଟିର ବସ୍ତୁତ୍ୱ କମ୍, ତେବେ ଏହାର ପ୍ରତିଘାତ କମ୍ ହେବା କଥା, କିନ୍ତୁ ଏତେ ବେଶୀ ଆଘାତ କେମିତି ସୃଷ୍ଟି କରିପାରିଲା? ତେବେ ସମ୍ବେଗ ସହିତ ଆଉ ଗୋଟିଏ ରାଶି ମଧ୍ୟ ଜଡ଼ିତ, ତାହା ହେଲା ବସ୍ତୁଟିର ପରିବେଗ। ପରିବେଗର ବୃଦ୍ଧି ସହ ସମ୍ବେଗ ସମାନ ଅନୁପାତରେ ବଢ଼ିଥାଏ। ଆମେ ଯଦି ଦୁଇଟି ସମାନ ବସ୍ତୁତ୍ୱ ବିଶିଷ୍ଟ ବସ୍ତୁ ନେବା, ଯାହାର ପରିବେଗ ଅଧିକ ରହିବ, ତାହାର ସମ୍ବେଗ ଅଧିକ ହେବ। ଗୁଳିଟିର ବସ୍ତୁତ୍ୱ କମ୍ ହେଲେ ମଧ୍ୟ ତାହାର ବେଗ ଅଧିକ ଥିବାରୁ ଏହାର ପ୍ରତିଘାତ ଅଧିକା ହେଲା ବା ସମ୍ବେଗ ଅଧିକ ହେଲା। ମୁଁ ଯଦି କ୍ରିକେଟ ବଲ୍ଟିଏ ତୁମ ଉପରକୁ ଫୋପାଡ଼ିବି, କ'ଣ ତାହା ବେଶୀ ଇଞ୍ଜୁରି ସୃଷ୍ଟି କରିବ ଯାହାକି ବନ୍ଧୁକର ଗୁଳି କ୍ଷେତ୍ରରେ ହେବ? ଏହାର ଉତ୍ତର ହେଲା ନା, କାରଣ ଗୁଳି ଯେଉଁ ପରିବେଗରେ ଗତି କରିଥାଏ, ଆମେ ସେହି ପରିବେଗରେ କ୍ରିକେଟ ବଲ୍କୁ ଫିଙ୍ଗି ପାରିବା ନାହିଁ। ଏଥିରୁ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିବା, ଯେଉଁ ବସ୍ତୁର ପରିବେଗ ଅଧିକ ତାହାର ସମ୍ବେଗ ଅଧିକ। ସଂକ୍ଷେପରେ କହିଲେ ସମ୍ବେଗ ପରିବେଗ ସହ ସମାନୁପାତୀ ଅଟେ। ଉପରୋକ୍ତ ଦୁଇ ସିଦ୍ଧାନ୍ତକୁ ମିଶାଇ ଆମେ କହିପାରିବା ବସ୍ତୁର ସମ୍ବେଗ ବସ୍ତୁର ବସ୍ତୁତ୍ୱ ଓ ପରିବେଗର ସଂଯୋଜନ ଦ୍ୱାରା ପ୍ରକାଶିତ ଏକ ଭୌତିକ ରାଶି। ଏହି ଭୌତିକ ରାଶିଟି ବସ୍ତୁର ବସ୍ତୁତ୍ୱ ଓ ତା'ର ପରିବେଗର ଗୁଣନ ଦ୍ୱାରା ପ୍ରକାଶିତ ହୋଇଥାଏ। ଏବେ ତୁମେ ଜାଣିପାରୁଥିବ, ଯେତେବେଳେ ଜଣେ ଦୌଡ଼ାଳି ଦୌଡ଼ୁଥାଏ, ସେ ହଠାତ୍ ସ୍ଥିର ଅବସ୍ଥାକୁ ଆସିପାରେ ନାହିଁ, କାରଣ ତା ସହିତ କିଛି ସମ୍ବେଗ ନେଇ ସେ ଦୌଡ଼ୁଥାଏ। ସେହି ସମ୍ବେଗକୁ ଏକଦମ ଶୂନ କରିବା କାଠିକର ପାଠ ହୁଏ। ସେହିପରି ମାଲବାହୀ ଟ୍ରକ୍ର ବସ୍ତୁତ୍ୱ ଅଧିକ ଥିବାରୁ ତା'ର ସମ୍ବେଗ ବେଶୀ ଓ ଟ୍ରେନ୍ର ଉଭୟ ବସ୍ତୁତ୍ୱ ଓ ପରିବେଗ ଅଧିକ ଥିବାରୁ ତା'ର ସମ୍ବେଗ ବେଶୀ। ଏହି ସମ୍ବେଗକୁ ଏକଦମ ସାଙ୍ଗେ ସାଙ୍ଗେ ଶୂନ କରିହୁଏ ନାହିଁ।